ଖରାକୁ ଖାତିର ନାହିଁ। ପରିବାରର ସମସ୍ତେ ଲାଗି ପଡ଼ିଛନ୍ତି ଆଳୁ ଅମଳରେ। ଦିନେ ଯେଉଁ ମାଟିରେ ପାରଂପରିକ ଚାଷ କରି ବାରମ୍ବାର କ୍ଷତି ସହୁଥିଲେ, ଆଜି ସେହି ପଥୁରିଆ ମାଟିରେ ବାହାରୁଛି କ୍ୱିଂଟାଲ କ୍ୱିଂଟାଲ ଆଳୁ। ଆଉ ଏହାକୁ ସମ୍ଭବ କରିପାରିଛନ୍ତି ସୁନାବେଡ଼ା ଅଭୟାରଣ୍ୟ ଭିତରେ ରହୁଥିବା ଆଦିମ ଜନଜାତି ଓ ବନବାସୀ। ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନୟନ କାର୍ଯ୍ୟକ୍ରମ ଓ ଚକଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ସହ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ମିଶି ସୁନାବେଡ଼ା ଅଞ୍ଚଳର 165 ଜଣଙ୍କୁ ଆଳୁ ଚାଷ ପାଇଁ ତାଲିମ ଦେଇଥିଲେ। ତାଲିମ ନେବା ପରେ 62 ଏକର ଜମିରେ ଆଳୁ ଚାଷ କରିଥିଲେ। ଏବେ ଏହି ଚାଷ ଯୋଗୁଁ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆଜ୍ଞା, ଆମର୍ ଜମି ଏନ୍ତା ପଡ଼ିଆ ବି ପଡ଼ୁଥିଲା। ତାପରେ ଆମର୍ ହିମାଂଶୁ ମହାପାତ୍ର କହିଲେ ଯେ ଆଲୁ ମାନେ କରବ କେଁ କହିଲେ ଯେ, ତାପରେ କର୍ମୁ ସାର୍, ଆଲୁ କେତେ କରବ କହିଲେ ଯେ ମୁଇଁ 2 ଏକର କରବି କହିଲି। ତାପରେ 1.5 ଏକର କରିଛେ ସାର୍ ଆଲୁ। ଆଉ ଆଲୁ ବି ଭଲ୍ ହେଇଛେ। ଆଉ ଏନ୍ତା ତ ମୁଇଁ ଅନେକ ପନିପରିବାର ଚାଷ କର୍ସି, କିନ୍ତୁ ଆଲୁ ଇ ବର୍ଷ ଭଲ୍ ହେଇଛେ ଆଲୁ ସାର୍।
ଇଠାନ୍ ତ କେତେ ପାଇଲ ନା?
ଇହାଦେ 20-25 ବସ୍ତା ହେବା, ଆର୍ 10-15 ବସ୍ତା ଆର୍ ବାହାରବା, ଜମିରେ ଅଛି।
ବୋଇଲେ ଆମର ସୁନାବେଡ଼ା ଜମିରେ ବି ଆଲୁ ଚାଷ ହେଇପାରବା?
ହେଇପାରବା ଆଜ୍ଞା।
ଆସନ୍ତା ବର୍ଷ କେନ୍ତା କରବ?
ଆସନ୍ତା ବର୍ଷ ତ ମୁଇଁ ପାଖାପାଖି 3-4 ଏକରରେ କରବି, 1 ହେକ୍ଟରରେ କରବି। ଆଲୁରେ ଖିଆ ସାର୍, ଆଉ ମେହନତ ହେତି କମ୍ ଅଛି, ଆଉ ଉପକାର ବି ବେଶୀ, ଲାଭ ବି ହେସି ବେଶୀ ମିଲବା ସାର୍।
CBDA ମୋତେ ଦେଇଥିଲା ଆଲୁ 6 ପକେଟ୍। 6 ପକେଟ୍ ନେଇ 1 ଏକରରୁ ଏବଭ ବି ତାକୁ କାଟି କୁଟା କରି ମୁଁ ଯୋଗେଇଥିଲି। ତାକୁ 30-40 ପକେଟ୍ ମୁଇଁ ଆଲୁ ପାଇଛେ। ଆଉ ଯେନ୍ଟା ଜମି ପଡ଼ିଆ ପଡ଼ୁଥିଲା, ମହାପାତ୍ର ଆଜ୍ଞା ଯେନ୍ଟା ଆମକୁ ସହଯୋଗ କରିଛନ୍ ଯେ ଚାରା ଯୋଗେଇ କରି ଭଲ୍ ବାଡ଼ା ବୁଡ଼ି ଦେଇକରି ନେକେ ଆମେ ଚାଷବାସ କରି କରି ଆମେ ଭଲ୍ ଲାଭବାନ ପେଇଛୁଁ।
ବିକ୍ରି ବଟା ନାଇଁ ହେଲେ ତ ଆମେ ନିକେ ପୁରା ବୁଡ଼ି ଯିମୁନି। ସରକାର କିଛି ସୁବିଧା କଲେ ତ ବିକ୍ରି ବଟା ବି ହେବା।
ହେଲେ
ନାଇଁ ହେଲେ ତ ସେ ଆଲୁକେ କେନ୍ ନେବା? ହେତ୍କି ହେତ୍କି ଆମେ ନିକେ ହେତି ଲଗାସୁଁ ସବୁ ଜିନିଷ୍ ହେଲେ ବିଲେ ଆମ୍କେ ଫାଇଦା ନି ମିଲେ। ଆମ୍କେ କାମ୍ କରିକି ନି କଲେ କାଁ ଫାଇଦା ଆମ୍କେ?
ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳର ମାଟି ପ୍ରାୟତଃ ପଥୁରିଆ। ଆଉ ଏ ମାଟିରେ ଆଳୁ ଚାଷ ହେବ ବୋଲି କେହି କେବେ ଚିନ୍ତା କରିପାରିନଥିଲେ। ହେଲେ ତାଲିମ ନେବା ପରେ ଆଳୁ ଚାଷ କରି ଦେଖାଇଛନ୍ତି ଚାଷୀ। ଏ ବର୍ଷ ପ୍ରାୟ 4000 କ୍ୱିଣ୍ଟାଲ ଆଳୁ ଅମଳ ହେବ ବୋଲି ଆକଳନ କରାଯାଇଛି। ତେବେ ଆଖପାଖରେ ବଜାର ସୁବିଧା ହେଲେ ଚାଷ ଆହୁରି ବଢ଼ିବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଏନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଚକଟିଆ ଭୁଞ୍ଜିଆ ଉନ୍ନୟନ ଅଧିକାରୀ।
ହଁ ସାର୍, ଆମର୍ ଆଡ଼େ ତ ଯେନ୍ ପିଲାମାନେ ବି ଏମିତି ଯେହିଁ ତେହିଁ ବୁଲୁଥିଲେ, ଯେହିଁ ତେହିଁ କାମ ବି ନେଇ ମିଲୁଥିଲା। ଯେନ୍ ଦିନେ CBDA ଆଉ ସେ OPLP ଏଲା ତରଫରୁ ସବକେ ଆଲୁ ଗୁଟେ ଗୁଟେ ଚାଷ କରବା ଲାଗି ଦିଆ ହେଲା, କିନ୍ତୁ ସେନ ବହୁତ ଲୋକ କାମ କରି କରି ବହୁତ ଉନ୍ନତି ବି ହେଇପାରୁଛନ୍। ଯଦି ଆଲୁ ସରକାର ଯଦି କିଣିକରି ଯଦି ନେତା, ତାପରେ ବହୁତ ଆଉ ଆଗକେ ଉନ୍ନତି ହେତା।
ବିଗତ କିଛି ବର୍ଷ ଧରି ଆମେ CBDA Sunabeda ଏରିଆରେ ଚକଟିଆ ଭୁଜିଆ ଆମର ହିତାଧିକାରୀମାନେ ଆଳୁ ଚାଷ କରି ଆସୁଛନ୍ତି, ତା ସହିତ ପିଆଜ ଚାଷ ବି କରୁଛନ୍ତି। ଚଳିତ ବର୍ଷ ଚଳିତ ରବିରେ ଆମେ 62.5 ଏକରରେ ଡେମନଷ୍ଟ୍ରେସନ୍ କରିଥିଲୁ। 165 ଜଣ ଚାଷୀ ଉପକୃତ ହେଇଥିଲେ। ଆଉ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ୟାକେଜ୍ ଅଫ୍ ପ୍ରାକ୍ଟିସେସ୍ ମାନେ ଉତ୍ତମ ଯେଉଁଟା ଜ୍ଞାନକୌଶଳ ବ୍ୟବହାର କରୁଛନ୍ତି, ଭଲ ଚାଷ କରିଛନ୍ତି ବି, ଅମଳ ବଢ଼ିଆ ପାଇବେ। ଆଉ ତାକୁ ନିଜେ ବିକ୍ରି କରିବା ସହିତ ନିଜେ ଖାଉଛନ୍ତି, ଲୋକାଲ୍ ମାର୍କେଟ ବିକ୍ରି କରୁଛନ୍ତି, ନିୟର ବାଇ ମାର୍କେଟରେ, ଓଡ଼ିଶା ଭିତରେ ମାନେ ନୂଆପଡ଼ା ଜିଲ୍ଲାରେ ଏବଂ ବାହାରେ ମଧ୍ୟ ବିକ୍ରି କରାହେଉଛି। ସବୁଠୁ ବଡ଼ କଥା ହେଲା ଯେ ଏମାନେ ବାହାରେ କାମ ପାଉନଥିଲେ, କିନ୍ତୁ ରବି ଋତୁରେ ମଧ୍ୟ ଯେଉଁ ଆମର ଜଳସେଚନ ଅଛି, ଆଭେଲେବୁଲ୍ ଅଛି, ତାକୁ ସେମାନେ ବିନିଯୋଗ କରି ନିଜେ ଉପକୃତ ହେଉଛନ୍ତି, ନିଜେ ଚାଷ କରୁଛନ୍ତି, ନିଜେ ଦୁଇ ପଇସା ତାଙ୍କର ପରିବାରର ଇନକମ୍ ହେଉଛି। ତା ସହିତ ମଧ୍ୟ ଅନ୍ୟାନ୍ୟ ଯେଉଁମାନଙ୍କ ଜମି ନାହିଁ ସେମାନେ ମଧ୍ୟ କାମ ପାଉଛନ୍ତି, ସେମାନେ ବି ଏନଗେଜ୍ ରହୁଛନ୍ତି।
ସୁନାବେଡ଼ାରେ ଜୈବିକ ପଦ୍ଧତିରେ କରାଯାଉଛି ଆଳୁ ଚାଷ। ଏଥିପାଇଁ ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି ସୁନାବେଡ଼ା ଆଳୁ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।